ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଆମ ଘର ରୋଷେଇ। ଆଜିର ଭିଡ଼ିଓ ରାକ୍ଷୀ ସ୍ପେଶିଆଲ ସୁଇଟ୍ ରେସିପି। ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଦୁଇଟି ବିସ୍କୁଟ ପେଡ଼ାର ରେସିପି ନେଇ ଆସିଛି। ମୁଁ ବହୁତ ସୁଇଟ୍ ରେସିପିର ଭିଡ଼ିଓ ସେୟାର କରିଛି, ଯେମିତିକି ଅମୁଲ ଛେନା ଲଡ଼ୁ, ସ୍ୱାଦିଷ୍ଟ ଗୁଲାବ ଜାମୁନ, ରସମଲାଇ, ମାଲପୁଆ, କୋକୋନଟ୍ ବର୍ଫି, ସୁଜି ଲଡ଼ୁ, ୟମ୍ମି ଦୁଧ ପେଡ଼ା। ଏହିସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠୁ ରେସିପିର ଡିଟେଲ୍ସ ପାଇପାରିବେ। Please like and share my video. ଯଦି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ୱିଥାଉଟ୍ କୁକିଂ ଏହି ସୁଇଟ୍ ଡିଶ୍ ପ୍ରିପେୟାର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଇନଷ୍ଟାଣ୍ଟ ପେଡ଼ାର ପ୍ରିପାରେସନ୍। ଫାର୍ଷ୍ଟ ପ୍ରିପେୟାର କରିବା ଚକୋଲେଟ୍ ପେଡ଼ା। କ୍ରିମ୍ ବିସ୍କୁଟ 2 ପକେଟ୍। ମୁଁ ଏଠି ବର୍ବନ ବିସ୍କେଟ୍ ୟୁଜ୍ କରିଛି। ଆପଣ ଏଠି ଯେଉଁ ବି ଚକୋଲେଟ୍ କ୍ରିମ୍ ବିସ୍କୁଟ ୟୁଜ୍ କରିପାରିବେ, କିନ୍ତୁ ଭଲ କ୍ୱାଲିଟିର ବିସ୍କେଟ୍ରେ ଟିକେ ଅଧିକା ଟେଷ୍ଟ ଆସିପାରିବ। ମୁଁ ଏଠି 300 ଗ୍ରାମ ବିସ୍କେଟ୍ ନେଇଛି। ଆପଣ ଓରିଓ ବିସ୍କେଟ୍ ବି ୟୁଜ୍ କରିପାରିବେ। ଏହାର ପ୍ରାଇସ୍ ଆରାଉଣ୍ଡ 30 ରୁପିସ୍। ଏହି ବିସ୍କୁଟ ଆପଣ ଇଜିଲି ମାର୍କେଟରେ ପାଇପାରିବେ। ଏଠି କାଜୁ ଓ ବାଦାମକୁ ଛୋଟ ଛୋଟ କାଟି ନେଇଛି। ନର୍ମାଲ ରୁମ୍ ଟେମ୍ପରେଚରର ସିଝା କ୍ଷୀର half cup, milk powder 2 tablespoon, powder sugar 2 tablespoon, butter 1 tablespoon। ଆପଣ ୟା ଜାଗାରେ ଘିଅ ବି ୟୁଜ୍ କରିପାରିବେ। Vanilla flavour essence half teaspoon। ଅନ୍ୟ କୌଣସି ଏସେନ୍ସ ବି ୟୁଜ୍ କରିପାରିବେ। ବିସ୍କୁଟ ପକେଟରୁ ବାହାର କରି ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ହାତରେ ଏହାର ଛୋଟ ଛୋଟ ପିସ୍ କରିନେବା, ତାହେଲେ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ ଇଜିଲି କରିପାରିବା। ଯେଉଁ ବି ବିସ୍କୁଟ ନେଇପାରିବେ, ମାତ୍ର କ୍ରିମ୍ ବିସ୍କୁଟ ହିଁ ୟୁଜ୍ କରିବେ। ଏହା ମିଠାକୁ ବହୁତ ହି ଟେଷ୍ଟି ବନେଇଥାଏ। ବିସ୍କୁଟକୁ ଭଲରେ ରଫଲି ଖଣ୍ଡ କରିନେବା। ଏହି ବିସ୍କୁଟ ପେଡ଼ା ମାର୍କେଟର ପେଡ଼ାଠୁ ବି ଅଧିକ ଟେଷ୍ଟ ଲାଗିବ। ଏହାର ପ୍ରୋସିଜର ବହୁତ ହି ସିମ୍ପଲ୍ ଓ ଇଜି। ଏହି ପେଡ଼ା ବନାଇବା ପାଇଁ ଆମେ ବିସ୍କୁଟକୁ କ୍ରିମ୍ ସହିତ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା। ଏହି ବର୍ବନ ବିସ୍କେଟ୍ ମୋର ବହୁତ ହି ଫେଭରାଇଟ୍। ସବୁ ବିସ୍କୁଟକୁ ଛୋଟ ଛୋଟ ପିସ୍ କରିନେଲି। ଏବେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ କ'ଣ କରିବା। ମିକ୍ସ ଜାର୍ ନେବା, ସେଥିରେ ଅଳ୍ପ ଅଳ୍ପ କରି ବିସ୍କୁଟକୁ ଫାଇନ୍ ପାଉଡ଼ର ବନେଇବା। ବିଲକୁଲ ବଡ଼ ପିସ୍ ରଖିବେନି। ଏଠି ମୁଁ ସବୁ ଭଲସେ ପାଉଡ଼ର ବନେଇ ନେଇଛି। ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଚାହିଁଲେ ଛଣା ୟୁଜ୍ କରି ଛାଣିପାରିବେ। ଏହି ଷ୍ଟେପ୍ ବହୁତ ହି ସିମ୍ପଲ୍। ନେକ୍ସଟ ଆଡ଼୍ କରିବା milk powder. Milk powder use କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ଅଧିକା ବଢ଼ିଯିବ। ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। କାଜୁ ଓ ବାଦାମ ନେଇଛି। ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ମୋ ପାଖରେ ଏବେ ଏତିକି ହିଁ ଆଭେଲେବୁଲ୍ ଥିଲା। ଲକଡାଉନ୍, ମୋ ପାଖରେ ଆଉ ଏବେ କିଛି ବି ନାହିଁ। ଯେତିକି ଆଭେଲେବୁଲ୍ ଅଛି ଘରେ, ମୁଁ ସେତିକିରେ ହିଁ ବନେଇବି। ଚିନିକୁ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡ଼ର ବନେଇ ନେଇଛି। Sugar powder 2 tablespoon use କରିବା। ସବୁକୁ ହାତରେ ଭଲସେ ମିକ୍ସ କରିନେବା। ବିସ୍କେଟ୍ ପାଉଡ଼ର, ସୁଗର ପାଉଡ଼ର ଓ ମିଲ୍କ ପାଉଡ଼ରକୁ ଭଲସେ ମିକ୍ସ କରିନେଲି। ଏବେ 1 ଟେବୁଲ୍ ସ୍ପୁନ୍ ବଟରକୁ ମିଶାଇ ନେଲି। ତାକୁ ବି ଭଲସେ ପାଉଡ଼ର ସହିତ ମିଶାଇ ଚକଟି ନେବା। ସବୁକୁ ଭଲସେ ହାତରେ ମିକ୍ସ କରିନେବା। ଭ୍ୟାନିଲା ଏସେନ୍ସ ହାଫ୍ ଟି ସ୍ପୁନ୍ ପକାଇବା। ଭ୍ୟାନିଲା ଏସେନ୍ସ ଏହି ପେଡ଼ାକୁ ବହୁତ ହି ୟମି ଟେଷ୍ଟ ଓ ୟମି ଫ୍ଲେଭର ଦେଇଥାଏ। ଆପଣ ଚାହିଁଲେ ଅନ୍ୟ ଏସେନ୍ସ ବି ୟୁଜ୍ କରିପାରିବେ। ଇଲାଇଚି ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଏଠି ନର୍ମାଲ ରୁମ୍ ଟେମ୍ପରେଚର କ୍ଷୀର ଅଳ୍ପ ଅଳ୍ପ ୟୁଜ୍ କରି ଏହାର ଗୋଟେ ହାର୍ଡ଼ do ବନେଇବି। ସବୁ କ୍ଷୀରକୁ ଏକାଥରେ ୟୁଜ୍ କରିବାନି, ମଝିରେ ମଝିରେ ଗୋଟା ରହିଯିବ। ଅଳ୍ପ ଅଳ୍ପ ୟୁଜ୍ କରି ସବୁକୁ ମିଶାଇ ଭଲସେ ଚକଟି ନେବା। ହାତରେ ସବୁକୁ ମିଶାଇ ଭଲସେ ଚକଟି ନେବା। ହାତରେ ଭଲସେ ଚକଟିବା ଦ୍ୱାରା ବିସ୍କୁଟର ଫ୍ୟାଟ୍ ଭଲସେ ରିଲିଜ୍ ହେଇପାରିବ। ଦେଖିପାରୁଥିବେ, ମୁଁ ପୁରା ଟାଇଟ୍ do ବନେଇ ନେଇଛି। ଆପଣ ୟାର କନସିଷ୍ଟେନ୍ସି ଠିକ୍ ଏହିପରି ହିଁ ରଖିବେ, ବିଲକୁଲ ପତଲା କରିବେନି, ପେଡ଼ାର କନସିଷ୍ଟେନ୍ସି ପୁରା ଖରାପ ହେଇଯିବ।
ପେଡ଼ାକୁ ଗୋଟେ ବହୁତ ବଢ଼ିଆ ସେପ୍ ଦେଇକି ବନେଇବା। ହାତରେ ଅଳ୍ପ ଡୋର ଅଳ୍ପ ପୋର୍ସନ୍ ନେବା, ହାତରେ ରୋଲ୍ କରିନେବା, ଟିକେ ଚେପ୍ଟା କରିନେବା। ଆପଣ ଦେଖିପାରୁଥିବେ ଆମର ଡୋ କେତେ ଅଏଲି ଦେଖାଯାଉଛି। ଆପଣ ଜାଣିପାରିଲେ ନା ଏଇ ପେଡ଼ା ପ୍ରିପେୟାର କରିବା କେତେ ଇଜି? ବିସ୍କୁଟରେ ଅଲରେଡ଼ି କ୍ରିମ୍, ଚିନି ସବୁ ଅଛି। ତା ଆପଣ ଚାହିଁଲେ ଏଠି ଚିନିକୁ ସ୍କିପ୍ ବି କରିପାରିବେ। ପେଡ଼ା ଉପରେ କେତେ ବଢ଼ିଆ ସାଇନି ଆସୁଛି ଦେଖିପାରୁଥିବେ। ଡିଜାଇନ୍ ଦେବା ପାଇଁ ମୁଁ ଏଠି ଛାଣିବା ପାଇଁ ୟୁଜ୍ କରୁଥିବା ଛଣାକୁ ମୁଁ ୟୁଜ୍ କରିଛି। ତାର ବ୍ୟାକ୍ ସାଇଡ଼୍ ହାଲକା ଭାବେ ପ୍ରେସ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ଆସୁଛି। ଆପଣ ଚାହିଁଲେ ଏମିତି ବି ପ୍ଲେନ୍ ରଖିପାରିବେ। ମୁଁ ଜଷ୍ଟ ଡିଜାଇନ୍ ପାଇଁ ଏପରି କରୁଛି। ଡେକୋରେଟ୍ କରିବା ପାଇଁ ମୁଁ କାଜୁର ଛୋଟ ଖଣ୍ଡକୁ ମଝିରେ ପ୍ରେସ୍ କରିନେଇଛି। ସେମ୍ ପ୍ରୋସିଜରରେ ସବୁ ପେଡ଼ାକୁ ବନେଇ ନେଇଛି। ଦେଖିପାରୁଥିବେ ଆମର ପେଡ଼ା କେତେ ସଫ୍ଟ ହେଇଛି। ଏହି ଚକୋଲେଟ୍ ପେଡ଼ା ଦେଖିବାକୁ ୟମି ଓ ବହୁତ ଟେଷ୍ଟି। ଚାଲନ୍ତୁ ନେକ୍ସଟ ପେଡ଼ା ଷ୍ଟାର୍ଟ କରିବା। ଏହି ପେଡ଼ା ପ୍ରିପେୟାର କରିବା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ମୁଁ ଏଠି ମେରି ବିସ୍କୁଟ ନେଇଛି। ଆପଣ ଚାହିଁଲେ ଯେଉଁ ବି ଡାଇଜେଷ୍ଟିଭ୍ ବିସ୍କୁଟ ୟୁଜ୍ କରିପାରିବେ। ଏହି ପକେଟ୍ 250 ଗ୍ରାମ। ୟାକୁ ଆପଣ ମାର୍କେଟରେ ଆରାମସେ ପାଇପାରିବେ। ୟାର ପ୍ରାଇସ୍ ଆରାଉଣ୍ଡ 30 ରୁପିସ୍। ଏହି ପେଡ଼ା ପ୍ରିପେୟାର କରିବା ପାଇଁ ଆପଣ ଦେଖିପାରିଲେ ନା, ବିଲକୁଲ ଗ୍ୟାସ୍ ଅନ୍ କରିବା ବି ଦରକାର ନାହିଁ, ବହୁତ କଷ୍ଟ ପଡ଼ିବା ବି ଦରକାର ନାହିଁ, ବହୁତ ଇଜିଲି ପ୍ରିପେୟାର କରିପାରିବେ। ବଟର୍ 2 ଟେବୁଲ୍ ସ୍ପୁନ୍, ଶୁଖିଲା ନଡ଼ିଆର ସ୍କିନ୍ ବାହାର କରି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ନଡ଼ିଆ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍, ଇଲାଇଚି powder half tea spoon, normal room temperature କ୍ଷୀର ମୁଁ ଏଠି 1/3 କପ୍ ନେଇଛି। ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, 3 table spoon sugar powder, vanilla flavour essence half tea spoon। ଅନ୍ୟ କୌଣସି ଏସେନ୍ସ ବି ୟୁଜ୍ କରିପାରିବେ। ଗୋଟେ ପ୍ଲେଟ୍ ନେବା, ସବୁ ବିସ୍କୁଟକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବିସ୍କୁଟକୁ ଛୋଟ ଛୋଟ ଖଣ୍ଡ କରି ତାର ଫାଇନ୍ ପାଉଡ଼ର ବନେଇ ନେବା। ସବୁ ବିସ୍କୁଟକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଚକୋଲେଟ୍ ପେଡ଼ା ପ୍ରିପେୟାର କରିବା ପାଇଁ ଯେମିତି ବିସ୍କୁଟର ଫାଇନ୍ ପାଉଡ଼ର ବନେଇଥିଲେ, ଠିକ୍ ସେହିପରି ବିସ୍କୁଟର ଫାଇନ୍ ପାଉଡ଼ର ବନେଇ ନେବା। ଫାଇନ୍ ପାଉଡ଼ର ପ୍ରିପେୟାର ହେଇଗଲା, ଆକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବିଲକୁଲ ବଡ଼ ବଡ଼ ପିସ୍ ନେଇ ଦେଖିପାରୁଥିବେ। ଏଇ ବିସ୍କୁଟର ମିଠା ଟିକେ କମ୍, ସେଥିପାଇଁ ମୁଁ ଏଠି 3 table spoon sugar powder use କରିବି। 1, 2, 3। 3 ଟେବୁଲ୍ ସ୍ପୁନ୍ ସୁଗର ପାଉଡ଼ରକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଏଠି ଚିନିର କ୍ୱାଣ୍ଟିଟିକୁ ଆହୁରି ବଢ଼େଇ ବି ପାରିବେ। ଆପଣଙ୍କୁ ଯେତିକି ମିଠା ଇଚ୍ଛା, ତାର ଟେଷ୍ଟକୁ ଦେଖିକି ଚିନିର କ୍ୱାଣ୍ଟିଟି କମ୍ କି ବେଶୀ କରିପାରିବେ। ଶୁଖା ନଡ଼ିଆ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍କୁ ମିଶାଇ ନେବା। ଏହି ନଡ଼ିଆ ଗୁଣ୍ଡ ପେଡ଼ାକୁ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ହାଫ୍ ଟି ସ୍ପୁନ୍ ଇଲାଇଚି ପାଉଡ଼ରକୁ ମିଶାଇ ନେବା। ଭ୍ୟାନିଲା ଏସେନ୍ସ 1 ଟେବୁଲ୍ ସ୍ପୁନ୍କୁ ମିଶାଇ ନେବା। ଏଠି ଏସେନ୍ସ ୟୁଜ୍ କରିବା ନିହାତି ଆବଶ୍ୟକ, କାରଣ ଆପଣ ଯଦି ଏସେନ୍ସ ୟୁଜ୍ ନ କରିବେ, ତାହେଲେ ଆପଣଙ୍କୁ ନର୍ମାଲ ବିସ୍କୁଟର ଟେଷ୍ଟ ହିଁ ପାଟିକୁ ଆସିବ। ମୁଁ ଏଠି ଗୋଟେ ବଡ଼ ଚାମଚ ବଟରକୁ ୟୁଜ୍ କରିବି। ଆପଣ ଚାହିଁଲେ ଘିଅ କି ତେଲ ବି ୟୁଜ୍ କରିପାରିବେ। ବଟର ୟୁଜ୍ କରିବା ଦ୍ୱାରା ପେଡ଼ାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ସବୁକୁ ହାତରେ ଭଲସେ ମିଶାଇ ଗୋଳେଇ ନେବା। ମୁଁ ଏଠି ବଟରକୁ ମେଲ୍ଟ କରିନି, ଆପଣ ଚାହିଁଲେ ମେଲ୍ଟ କରିକି ବି ୟୁଜ୍ କରିପାରିବେ। ଏହି ପେଡ଼ା ପ୍ରିପେୟାର କରିବା ପାଇଁ ଫୁଲ୍ ଫ୍ୟାଟ୍ ମିଲ୍କ ହିଁ ୟୁଜ୍ କରିବା। କ୍ଷୀର ଯେତେ ଗାଢ଼ା ଆଉ ମୋଟା ହେବ, ଆମର ପେଡ଼ାର ଟେଷ୍ଟ ସେତେ ଭଲ ଆସିବ। ଆପଣ ଏଠି ନଡ଼ିଆ ଗୁଣ୍ଡକୁ ୟୁଜ୍ ନ କରି ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡିଙ୍ଗ କରିବି ତା ପାଉଡ଼ରକୁ ୟୁଜ୍ କରିପାରିବେ। ବିସ୍କୁଟର କ୍ୱାଣ୍ଟିଟିକୁ ଦେଖିକି ଆପଣ କ୍ଷୀରର ମାତ୍ରାକୁ କମ୍ କି ବେଶୀ କରିପାରିବେ। ମୁଁ ଏଠି ସବୁକୁ ଭଲସେ ମିଶାଇ ସାରିଛି। ଏବେ ଅଳ୍ପ ଅଳ୍ପ କରି କ୍ଷୀରକୁ ଆଡ଼୍ କରିନେବା। ବହୁତ ଟାଇଟ୍ do ବନେଇବା, ସଫ୍ଟ do ବିଲକୁଲ କରିବେନି। ଆମର ପେଡ଼ା ବହୁତ ସଫ୍ଟ ହେଇଯିବ ଓ ଭାଙ୍ଗିଯିବ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ କ୍ଷୀରକୁ ମିଶାଇ ପୁଣି ଭଲସେ ଚକଟି ନେଉଛି। ଏଠି ଆପଣ ରେଫ୍ରିଜରେଟର କ୍ଷୀର କି ଡାଇରେକ୍ଟ ବଏଲ୍ କରିକି କ୍ଷୀରକୁ ୟୁଜ୍ କରିବେନି, ନର୍ମାଲ ରୁମ୍ ଟେମ୍ପରେଚର କ୍ଷୀର ହିଁ ୟୁଜ୍ କରିବେ। ମୁଁ ଏଠି କ୍ଷୀରକୁ ମିଶାଇ ସବୁକୁ ଭଲସେ ଚକଟି ନେଇଛି।
ଦେଖାଉଛି, ଠିକ୍ ସେହିପରି ଟାଇଟ୍ do ହିଁ ପ୍ରିପେୟାର କରିବେ। ଦେଖିପାରୁଥିବେ, ଆମର do କେତେ ଟାଇଟ୍ ହେଇଛି। ଏଠି do prepare ହେଇଗଲା। ନେକ୍ସଟ ପ୍ରୋସିଜର, ପେଡ଼ା ପ୍ରିପେୟାର କରିବା। ଏହି ଡୋକୁ ଗୋଟେ ବହୁତ ବଢ଼ିଆ ଡିଜାଇନ୍ ଦେଇ ପେଡ଼ାକୁ ପ୍ରିପେୟାର କରିବା। ପ୍ରଥମେ ଆପଣ ଘିଅକୁ ହାତରେ ଭଲସେ ଗ୍ରୀସ୍ କରିନେବେ। ଆପଣ ଏଠି ତେଲ ବି ୟୁଜ୍ କରିପାରିବେ। ଅଳ୍ପ ଅଳ୍ପ ମିକ୍ସଚର୍ ନେବା। ଏହାର ଛୋଟ ଛୋଟ ବଲ୍ ପ୍ରିପେୟାର କରିବା। ହାତର ମଝି ପୋର୍ସନରେ ୟାକୁ ଟିକେ ପ୍ରେସ୍ କରିନେବା। ମୁଁ ଏଠି ପେଡ଼ାକୁ ଗୋଟେ ଭଲ ଡିଜାଇନ୍ ଦେବା ପାଇଁ ପ୍ରେସର କୁକରର ହ୍ୱିସିଲକୁ ୟୁଜ୍ କରୁଛି। ଆପଣକୁ ଏମିତି ପ୍ଲେନ୍ ବି ରଖିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଅନ୍ୟ ଡିଜାଇନ୍ ବି ଦେଇପାରିବେ। ଏହି ପେଡ଼ା ଖାଇବା ପାଇଁ ବହୁତ ହି ଟେଷ୍ଟି ଓ ହେଲ୍ଦି ହୋଇଥାଏ। ଦେଖିପାରୁଥିବେ, ମୁଁ ସେମ୍ ପ୍ରୋସିଜରରେ ସବୁ ପେଡ଼ାକୁ ପ୍ରିପେୟାର କରି ନେଉଛି। ସେମ୍ ପ୍ରୋସିଜରରେ ସବୁ ପେଡ଼ାକୁ ବନେଇ ନେବା। ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହ ଦୁଇ ପ୍ରକାର ବିସ୍କୁଟ ପେଡ଼ାର ରେସିପି ସେୟାର କରିଲି। ଆପଣ ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି ଇଜି, ବହୁତ ହି ୟମି ଓ ବହୁତ ହି କମ୍ ଟାଇମ୍ ଲାଗିଥାଏ ପ୍ରିପେୟାର କରିବା ପାଇଁ। ଏହି ପେଡ଼ା ଆପଣଙ୍କ ପିଲାମାନେ ବି ବହୁତ ଇଜିଲି ବନେଇ ପାରିବେ। ଆପଣଙ୍କୁ ଏହି ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହି ରାକ୍ଷୀରେ ଏହି ପେଡ଼ା ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କ ଭାଇକୁ ସର୍ଭ କରନ୍ତୁ। ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ମୋର ସବୁ ଭିଉଅରମାନଙ୍କୁ ରାକ୍ଷୀ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ରହିଲି, ନମସ୍କାର। ପୁଣି ଏହିପରି କିଛି ଇଣ୍ଟରେଷ୍ଟିଂ କୁକିଂ ରେସିପି ନେଇ ଆସିବି ନେକ୍ସଟ ଭିଡ଼ିଓରେ। Stay home, stay safe, take care, bye bye.